ମାନେ ଆପଣ ଦେଖିବେ, 1,19,000 ଉର୍ଦ୍ଧ୍ୱ ଭୋଟ ପାଇଛି ବିଜୁ ଜନତା ଦଳ ଏବଂ ଆମେ ଯାହା ମାନେ ଆକଳନ ଥିଲା ସଠିକ୍ ମାନେ ଲାଗିଛି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସିବାର ଆଗରୁ ଆମର ଲକ୍ଷେ ଆମେ ଆକଳନ କରିଥିଲୁ ଲକ୍ଷେ 10 କୋଡ଼ିଏ ପାଇବ ବୋଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ଆଉ ବି ଭୋଟରେ ଆମର ବୃଦ୍ଧି ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ପ୍ରତି ବିଶ୍ୱାସ, ବିଜୟ ରଞ୍ଜନ ସିଂ ବରିହାଙ୍କ ପ୍ରତି ଭଲ ପାଇବା ଏବଂ ବିକାଶ ପଥରେ ପଦ୍ମପୁରକୁ ନେବା ପାଇଁ ପଦ୍ମପୁରବାସୀ ଭାରତୀୟ ଜନତା ପାର୍ଟିର ଯେଉଁ ନକାରାତ୍ମକ ରାଜନୀତି ଥିଲା, ବ୍ୟକ୍ତିଗତ ଚରିତ୍ର ଆକ୍ଷେପ, ବ୍ୟକ୍ତିଗତ ସ୍ତରକୁ ମାନେ ଏତେ ନିର୍ବାଚନ ଆମେ ଦେଖିଛୁ, କୌଣସି ବ୍ୟକ୍ତିଗତ ସ୍ତରକୁ ଏତେ ଓହ୍ଲାଉନଥିଲେ। ମାନେ ବିଭିନ୍ନ ମିଥ୍ୟା ଅପବାଦ, ମିଥ୍ୟା କଥା କହିକିରି ଯେଉଁ କଲେ, ତାର ଦୃଢ଼ ଜବାବ ଭୋଟରେ ଆମର ପଦ୍ମପୁରବାସୀ ଦେଇଛନ୍ତି।
ଆପଣଙ୍କୁ ମଧ୍ୟ ଧମକ ଦେଇଥିଲେ?
ଆଜ୍ଞା, ଧମକକୁ ମୁଁ ତ କେତେବେଳେ ଖାତିର କରେନି ଏବଂ ଆମର ଗ୍ରାଉଣ୍ଡ ଜିରୋରେ ଆମେ କାମ କରିବାର ଲୋକ। ଆମେ ଏଠି ବିଜୁ ଜନତା ଦଳ ବିଜୟ ସୁନିଶ୍ଚିତ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ଆଉ ଟିକେ ବିଜୟ ବ୍ୟବଧାନ ବଢ଼ିଲା।
ଆଜ୍ଞା, ବିଜେପି ଧାମନଗରରେ ଜିତିବା ପରେ ସରକାର ଗଠନ କରିବାର ଗୋଟେ ସ୍ୱପ୍ନ ଦେଖୁଥିଲା 2024, ତାକୁ ନେଇ କ'ଣ କହିବେ?
ସେ ତ 2009ରୁ ଆଜ୍ଞା ସ୍ୱପ୍ନ ଦେଖୁଛନ୍ତି, ଏତେ ସ୍ୱପ୍ନକୁ ରାତି କାହିଁ, ବୁଝିଲେ କି? ସେ ସ୍ୱପ୍ନ, ସେ ମିଥ୍ୟା ଲୋକ ଓଡ଼ିଶାବାସୀ ଆଜ୍ଞା ଭକୁଆ ନୁହନ୍ତି। 2014ରେ ଯେଉଁ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ମାନେ ଦରଦାମ କମେଇବୁ, ଅଛେ ଦିନ ଆଣିବୁ, ମାନେ 2 କୋଟି ପିଲାଙ୍କୁ ଚାକିରି ଦେବୁ, 15 ଲକ୍ଷ ଆକାଉଣ୍ଟରେ ଢାଳିବୁ, ସବୁ ଲୋକ ବୁଝିଛନ୍ତି। ଏଠି ଲୋକ ମାନେ ଏଠି ଲୋକଙ୍କୁ, ପଦ୍ମପୁରବାସୀ କି ଓଡ଼ିଶାବାସୀକୁ, ଏଇଟା ଏକବିଂଶ ଶତାବ୍ଦୀ, ଏଠି ଲୋକ ଭକୁଆ ନାହାନ୍ତି। ଏଠି ଧର୍ମ ନାଁରେ, ବିଭିନ୍ନ ନାଁରେ ଝମଲା କରିକିରି ଯେଉଁ ଅଶାନ୍ତିର ବାତାବରଣ ଗୋଟେ ଝମଲା ସୃଷ୍ଟି କରିକିରି ଆପଣ ଦେଖିଥିବେ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଥିଲା। ଫାର୍ଷ୍ଟ ଟାଇମ୍ରେ ଓଡ଼ିଶାରେ ମାନେ କିଛି ବିଜୁ ଜନତା ଦଳର ସମର୍ଥକକୁ IT raid କରିଥିଲେ, ଯେଉଁମାନେ କି କିଛି ତାର ଫଳପ୍ରଦ ହେଲାନି। ଲୋକଙ୍କୁ ଧମକାଇକି, ଡରାଇକିରି, ଇଏ କରିକିରି ଭୋଟ ହାତେଇବାକୁ ଚାହୁଁଥିଲେ ଏବଂ ଅଯଥା ପାଞ୍ଚ ପାଞ୍ଚ ଜଣ କେନ୍ଦ୍ରମନ୍ତ୍ରୀ ଆସିକିରି ଏଠି ରେଲୱେ ବାବଦରେ ମିଥ୍ୟା ପ୍ରତିଶ୍ରୁତି ଦେଲେ। ରେଲୱେ ସର୍ଭେ ସେମାନେ କରିନାହାନ୍ତି, ତାଙ୍କ ଡିପାର୍ଟମେଣ୍ଟ ଏଠି ଜମି ମାଗୁଛନ୍ତି। ଲୋକ ଆଜ୍ଞା ଅଶିକ୍ଷିତ ଆଉ ନାହାନ୍ତି। ଯୁବ ସମାଜ ବର୍ତ୍ତମାନ ସବୁ ଯୁବ ସମାଜ ସମସ୍ତେ ଶିକ୍ଷିତ ଲୋକ। ତାଙ୍କର ଯେଉଁ କଥା ଅଛି ତାଙ୍କୁ ଲୋକ ବୁଝିଗଲେ ସେଟାକୁ ଆଉ ଉଚିତ ଜବାବ ଦେଲେ।